ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ଆପଣମାନେ ଶୁଣୁଛନ୍ତି, ମହାପ୍ରଭୁ ଶୁଣାଉଛନ୍ତି। ମହାପ୍ରଭୁଙ୍କ ଲୀଳା ତ ଅନନ୍ତ, ତାକୁ କିଏ ବଖାଣି ପାରିବ? ମହାପ୍ରଭୁଙ୍କ ଅନୁଭୂତି ତ ତାଠୁ ଆହୁରି ଅଧିକ, ଏବଂ ଏ ଅନୁଭୂତି ତ ବ୍ୟକ୍ତିଗତ ଅନୁଭୂତି ପ୍ରାୟ ସବୁ ଓଡ଼ିଆଙ୍କର ଅଛି ବୋଲି ଆମର ଭାବନା। କିନ୍ତୁ ଲୀଳା ଅନୁଭୂତି ମହାପ୍ରଭୁ ଭକ୍ତମାନଙ୍କ ଜରିଆରେ କରନ୍ତି। ମହାପ୍ରଭୁ ଏଇଥିପାଇଁ କରନ୍ତି ଯେ ସମାଜରେ ଜଣାଇ ଦେବାକୁ ଚାହାନ୍ତି ଏ ମୋ ଲୋକ। ସେ ଯେଉଁମାନଙ୍କ ସହିତ ଲୀଳା କରନ୍ତି ନା, ସିଏ ମହାପ୍ରଭୁ ଲୋକ ବୋଲି ସମାଜ ବି ଗ୍ରହଣ କରିଥାଏ। ମହାପ୍ରଭୁ ଯାହା ଲୀଳା କରନ୍ତି। ଆଜି ସେଇଭଳି ଯେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କର ନାଁ ହେଉଛି ପ୍ରଶାନ୍ତ କୁମାର କର। ଏ ପ୍ରଶାନ୍ତ କୁମାର କର ହେଉଛନ୍ତି ଏକ ପ୍ରତିଷ୍ଠିତ ପରିବାରର ବ୍ୟକ୍ତି, ବିକଳାନନ୍ଦ କରଙ୍କର ସଭା ସାନ ପୁଅ। ୟାଙ୍କର ମଧ୍ୟ ଦୁଇଟି ଝିଅ, ପତ୍ନୀ ବନ୍ଦନା କର, ଆଉ ବଡ଼ ଝିଅ ସାଇ ଶିବାନୀ କର, ଆଉ ଗୋଟେ ସାଇ ପ୍ରିୟା କର। ଏଇ ଚଳିତ ଗତ ବର୍ଷ 25 ମସିହାର କଥା। ଏ କଥା ଆଲୋଚନା କଲାବେଳେ ସିଏ ଆଉ ସମ୍ଭାଳି ପାରନ୍ତିନି, ଥରିଯାଆନ୍ତି, କହନ୍ତି ମହାପ୍ରଭୁ କଥା ଆଉ କହନ୍ତୁନି ମୋତେ। ମାନେ କାହିଁ ନା ମୋତେ ମହାପ୍ରଭୁ ରକ୍ଷା କରିଦେଇଛନ୍ତି, ଏବଂ ଖାଲି ମୋତେ ନୁହଁ, ଆମ ପରିବାରକୁ ରକ୍ଷା କରୁଛନ୍ତି। ଆମ ପରିବାରକୁ ମହାପ୍ରଭୁ ରକ୍ଷା କରୁଛନ୍ତି ଏବଂ ଆମ ପରିବାର ସହିତ ମହାପ୍ରଭୁ ଅଛନ୍ତି। ବିଚିତ୍ର ଦୃଢ଼ତା ମନ ଭିତରେ। ଯଦିଓ ଅନେକ କିଛି ଅଘଟଣ ତାଙ୍କ ପରିବାରରେ ଘଟିଛି ସେ କୁହନ୍ତି, ତା ସତ୍ତ୍ୱେ ସେ ମହାପ୍ରଭୁଙ୍କୁ ଶ୍ରେୟ ଦେବା ପାଇଁ ଛାଡ଼ି ନାହାନ୍ତି। ଏଇ ତ ଭକ୍ତର ଲକ୍ଷଣ। ଆମେ ତ କ'ଣ ଟିକିଏ କ'ଣ ଅସୁବିଧା ହେଲେ କହୁଛେ ମହାପ୍ରଭୁଙ୍କୁ ମାନିବୁନି ଆମେ। ଆଉ ମହାପ୍ରଭୁଙ୍କ ଯେ ଭକ୍ତ ନା, ସେ ଯେତେ କଷ୍ଟ ପାଇଲେ ମଧ୍ୟ, ଯେତେ ଦୁଃଖ ପାଇଲେ ମଧ୍ୟ ମହାପ୍ରଭୁ ଛାଡ଼ି ନଥାଏ। ଏସବୁର ତ ଅନେକ ଶାସ୍ତ୍ର ଅଛି, ଆମେ ତ ଶାସ୍ତ୍ର ଆଲୋଚନା କରୁନଥାଏ। କିନ୍ତୁ ଆଜି ଆମେ ଯାହାଙ୍କ କଥା କହୁଥାଏ, ସେ ପ୍ରଶାନ୍ତ କୁମାର କର, ସେ କିନ୍ତୁ କୁହନ୍ତି ଯେ ଆମ ପରିବାରକୁ ମହାପ୍ରଭୁଙ୍କ ଅଶେଷ କୃପା ରହିଛି। ଏଇ ହେଉଛି ଭକ୍ତର ଭଗବାନ ସହ ସମ୍ପର୍କ। 1925 ମସିହାରେ ତାଙ୍କର ସାନ ଝିଅ ସାଇ ପ୍ରିୟା କରର ବିବାହର ହେଲା। ୟୁପିର ଗୋଟେ ପିଲାଟିଏ ଶୁଭମ ମିଶ୍ର ବୋଲି, ତା ସହିତ ତାଙ୍କର ବାହାଘର ହେଲା। ବଡ଼ଲୋକିଆ କଥା, ଭଲରେ ବାହାଘର ହେଲା। ସ୍ୱସ୍ତି ରିସର୍ଟ ଯେଉଁ ଚିଲିକାର ଅଛି, ସେଠି ମେ ମାସ 9 ତାରିଖରେ ବାହାଘରଟା ହେଲା। 2-3 ଦିନ କାଳ ଲାଗିଲା, ବାହାଘର ସରିଲା, ଧୁମଧାମରେ ଆସିଲେ। ଯଦିଓ ତାଙ୍କର ସେମାନେ ବାହାଘର ସରିଗଲା, କିନ୍ତୁ ତାଙ୍କର ଖାନଦାନୀ ଅଛି ନା, ସାଲେପୁର ବିକଳିକର ପରିବାରର, ଏବଂ ଗ୍ରାମବାସୀ ଭୋଜି ଦେବାକୁ ପଡ଼ିବ। ଗାଁରେ 4-5 ହଜାର ଲୋକ ଖାଇବେ ନିଶ୍ଚିତ ପ୍ରସାଦ, ଭୋଗ, ପ୍ରୀତି ଭୋଜନ, ଯାହାକୁ ଯାହା ଦରକାର। କିନ୍ତୁ ଏହା ସତ୍ୟ, ସେମାନେ ସମସ୍ତେ ନିରାମିଷାସୀ। ବାହାଘର ଭୋଜିରେ ମଧ୍ୟ ନିରାମିଷାସୀ। ଆମ ସମସ୍ତଙ୍କର ବିଶ୍ୱାସ ଅଛି ଆମିଷ ନହେଲେ କେହି ଯିବେ ନାହିଁ ବୋଲି, କିନ୍ତୁ ତାକୁ ସେ ବାରମ୍ବାର ଖଣ୍ଡନ କରିଛନ୍ତି। ନିରାମିଷ ଭୋଜନରେ ମଧ୍ୟ ଅଧିକ ଲୋକ ଆସନ୍ତି, ଆମେ ଉପଲବ୍ଧି କରିଛୁ। ଆଜି ମଧ୍ୟ ଆପଣ ଦେଖିବେ ସହରାଞ୍ଚଳମାନଙ୍କର ଠାରେ ଆମିଷ ହୋଟେଲ ଅପେକ୍ଷା ନିରାମିଷ ମନ୍ଦିରର ପ୍ରସାଦ ଅଧିକ ହେଇଗଲାଣି। ତା କାରଣ ହେଉଛି ଲୋକମାନଙ୍କର ଆଗ୍ରହ ସିଆଡ଼େ ଯାଉଛି। ଆମେ ତ ଏଇ ୟୁଟ୍ୟୁବ୍ ଜରିଆରେ ନିବେଦନ କରିବୁ, ଯେଉଁମାନେ ମାଂସ, ଚିକେନ୍, ମଟନ୍ ଖାଉଛନ୍ତି, ସେମାନେ ଏଥିରୁ ଦୂରେଇ ରହିବା ଦରକାର। ଆଗାମୀ ଦିନରେ ସେଇ ରୋଗର କାରଣ ହେବ। ଆମର ମତ୍ସ୍ୟ ଦେଶ, କେହି କେହି ମାଛ ଖାଇପାରୁଛନ୍ତି। ମାଛ ଖାଇବା ଯଦିଓ ଆମିଷ, କିନ୍ତୁ ଲୌକିକ ଦୃଷ୍ଟିରୁ, ପରିବେଶ ପରିସ୍ଥିତି ଦୃଷ୍ଟିରୁ ଓଡ଼ିଶା ଲୋକମାନେ ମାଛ ଖାଆନ୍ତି। ସେ ବିଷୟରେ ବାରାନ୍ତର ଆଲୋଚନା କରିବା, କିଭଳି ଭାବରେ ପୁରୀରେ ଓଡ଼ିଶା ଭାରତବର୍ଷର ପୂର୍ବାଞ୍ଚଳ ଲୋକମାନେ ମାଛ କାହିଁ ଖାଆନ୍ତି। କିନ୍ତୁ ଜୀବ ହତ୍ୟା କରିବା ଏସବୁ ବିଧି ନୁହେଁ। ପ୍ରଶାନ୍ତ କୁମାର କର ଯିଏ, ତାଙ୍କ ପରିବାର ସେମାନେ ସବୁ ଭେଜିଟେରିଆନ୍, ତାଙ୍କ ପତ୍ନୀ ଭେଜିଟେରିଆନ୍, ତାଙ୍କ ଝିଅମାନେ ବି ସେଇଆ। ବାହାଘର 9 ତାରିଖ ଦିନ ସରିଗଲା। ଗ୍ରାମବାସୀମାନଙ୍କ ପାଇଁ 29 ତାରିଖ ଦିନ ସ୍ଥିର କରାଗଲା ତାଙ୍କ ଗାଁରେ ଭୋଜି ହେବ। ଯେଉଁ ଚନ୍ଦ୍ରାଦେଇପୁର ଅଛି ଆପଣଙ୍କର ସାଲେପୁର ପାଖରେ, ସେଇଠି ତାଙ୍କର ଭୋଜିଟି ହେବ, 4-5 ହଜାର ଲୋକ ଖାଇବେ। ସ୍ଥିର ହେଇଗଲା, କାମ ସରିଲା। 9 ତାରିଖରେ ବାହାଘର ସରିଗଲା, 29 ତାରିଖକୁ ସ୍ଥିର ହେଇଗଲା, ଯୋଗାଡ଼ ଯନ୍ତ୍ର ସବୁ ହେଇଗଲା, 5 ହଜାର ଲୋକ ଖାଇବେ, ଗାଁରେ ଖାଇବେ। ଗାଁ ଲୋକମାନେ ମଧ୍ୟ ଖୁସି ଯେ କର ଝିଅ ବାହାଘର ହେଇଛି, ସାନ ଝିଅ ବାହା ହେଇଛି, ତାର ଭୋଜି ଖିଆ ହେବ। ବିଚାର କରନ୍ତୁ, ମେ ମାସରେ 18 ତାରିଖଠୁ ଘନ ଘନ ଟିଭି କହିଲା ଲଘୁଚାପ ସୃଷ୍ଟି ହେଇଛି। ଯେଉଁ ଲଘୁଚାପ ବଳରେ 27, 28, 29 3 ଦିନ ପ୍ରବଳ ଛେଚିବ, ମାନେ ଟିଭି ଭାଷା ଏଇଟା ବି, ଛେଚିବ, ବର୍ଷା ତ ହେବ।
ଆଚ୍ଛା, ବିଚାର କରନ୍ତୁ, 29 ତାରିଖ ଭୋଜି ହେବ, 5 ଲୋକ ଖାଇବେ, ନ ଖାଇଲେ ପଇସା ଖର୍ଚ୍ଚ ହେଇଯିବ, ପଇସା ବି କଥା ନାହିଁ, ନ ଖାଇ ପାରିଲେ ମଧ୍ୟ ଏକ ସାମାଜିକ ନିନ୍ଦା ନା। ତେଣୁ ତାରିଖ ସ୍ଥିର ହୋଇଛି 29 ତାରିଖ ଦିନ। ଅନ୍ୟ ପକ୍ଷରେ ପରିବାର ସାରଙ୍କ ବିଶ୍ୱାସ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁ ତେମେ ବୁଝିବ। ଆଉ ସିଏ କ'ଣ ବୁଝିବେ ଜଗନ୍ନାଥ? ଏ ବିଜ୍ଞାନ ପରା କହିଲାଣି ବର୍ଷା ହେବ ବୋଲି। ଆଜି ହେତୁବାଦୀ ମାନେ କହୁନାହାନ୍ତି, ସେ କ'ଣ ବିଜ୍ଞାନଠୁ ଉର୍ଦ୍ଧ୍ୱରେ? କିନ୍ତୁ ମହାପ୍ରଭୁ ଯେ ବିଜ୍ଞାନଠୁ ଉର୍ଦ୍ଧ୍ୱରେ, ତାର ପ୍ରମାଣ ହେଉଛନ୍ତି ପ୍ରଶାନ୍ତ କୁମାର କରଙ୍କର ସାନ ଝିଅ ବାହାଘର ଭୋଜି। ଆଜି ବି ଆପଣ ଯାଆନ୍ତୁ ବୁଝିବେ, ତଦନ୍ତ କରନ୍ତୁ ତା ଉପରେ। ଆଶ୍ଚର୍ଯ୍ୟ ଘଟଣା। ତାଙ୍କର ଟିକେ ମୃତ୍ୟୁଞ୍ଜୟ, ଏଇ ଯେଉଁ କର ପରିବାର ତ ଟିକେ ବଡ଼ ପରିବାରଟା, ପ୍ରତିଷ୍ଠିତ ପରିବାର, ତାଙ୍କର ବନ୍ଧୁବାନ୍ଧବ ଭିତରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ସମ୍ପର୍କ ଅଛି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପାଣିପାଗ ବିଶେଷଜ୍ଞ ଦିଲ୍ଲୀରେ ଅଛନ୍ତି। ତ ତାଙ୍କୁ ସାଙ୍ଗେ ଯେମିତି 18 ତାରିଖ ଟିଭି ବାଜିଲା, ପରିବାର ତ ଆଲୋଚନା କ'ଣ କଲେ, ତାଙ୍କୁ ଟେଲିଫୋନ୍ କଲେ। କାରଣ ବେଳେବେଳେ ଆମେ ଶୁଣିଥାଇ ନା, ପ୍ରଚାର ହେଲେ ମଧ୍ୟ ନ ହେଇପାରେ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ଓଡ଼ିଆ ଲୋକ, ଆମ ପାଇଁ ଗର୍ବ। ସେ କିନ୍ତୁ କହିଲେ, ବାବୁ ମୁଁ ଆଜି କହିପାରିବି ନାହିଁ, ଗତିରୀତି ସମ୍ପର୍କ ଚାଲିଛି, ଗତି କମରେ 7 ଦିନ ପୂର୍ବରୁ ଆମେ ସ୍ପେକୁଲେସନ୍, ପରଫେକ୍ଟ ସ୍ପେକୁଲେସନ୍ କରୁ, ତା ପୂର୍ବରୁ ଇମାଜିନେସନରେ କହିଥାଉ। ତେଣୁ ଆମେ ଯାହା କହିବୁ 22 ତାରିଖ ଫୋନ୍ କରି କହିବୁ। ଆମ 22 ତାରିଖ ଡାଟା ଆସିଯାଇଥିବ। 22 ତାରିଖ, ମେ 22 ତାରିଖ ଦିନ ଟେଲିଫୋନ୍ କଲାବେଳକୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କନଫର୍ମ କରେଇଲେ ଯେ ନାଇଁ, 27, 28, 29 3 ଦିନ ନିଶ୍ଚିତ ଭାବେ ପ୍ରବଳ ବର୍ଷା ହେବ ଏବଂ ସମଗ୍ର ଓଡ଼ିଶାରେ ହେବ, ଆଉ ବିଶେଷ କରି କୋଷ୍ଟାଲ ବେଲ୍ଟରେ ହେବ। କନଫର୍ମ ହେଇଗଲେ। ବର୍ତ୍ତମାନ ପ୍ରଶାନ୍ତ କୁମାର କର ମୁଣ୍ଡରେ ଚିନ୍ତା ପଡ଼ିଲା, କରିବି କ'ଣ? ସାନ ଝିଅ ବାହାଘର କରିଛି, ଉତ୍ତରପ୍ରଦେଶର ପୁଅ ଶୁଭ ମିଶ୍ର, ତାଙ୍କୁ ରିସେପସନ୍ ପାର୍ଟି, ଗାଁ ବାଲା ମୋ ଝିଅ ଜ୍ୱାଇଁକି ଦେଖିବେ, ଆଉ ମୁଁ ଟିକେ ମୋ ପରିବାରର ସମ୍ମାନ ଦୃଷ୍ଟିରୁ ସମସ୍ତଙ୍କୁ ଭଲରେ ଭୋଗ ବା ପ୍ରସାଦ ବା ପ୍ରୀତି ଭୋଜନ କରି ଖୁଆଇବି। ଇଏ କ'ଣ କହିଲେଣି 27, 28, 29 ପ୍ରବଳ ବର୍ଷିବ। ନିରୁପାୟ ହେଇକିରି ସିଧା ଚାଲିଲେ ମହାପ୍ରଭୁଙ୍କ ପାଖକୁ ପୁରୀ। ମାନେ ଆମ ଲୋକମାନଙ୍କର ଦିଲ୍ଲୀରେ ବିଜ୍ଞାନ କହୁଛି ଓଡ଼ିଶାରେ ବର୍ଷା ହେବ, ଇଏ ସାଲେପୁର କରହର ପୁଅ ଯାଇ ଜଗନ୍ନାଥ ପାଖେ ହାଜର, ମୋ ପୁଅ ଝିଅ ବାହାଘର ଭୋଜି କେମିତି ହେବ? ମୁଁ 29 ତାରିଖକୁ ସ୍ଥିର କରିଦେଇଛି, ଏଣୁ କହୁଛନ୍ତି ଭୋଜି ହେବ, ଭୋଜି ହେବ, ଏଣୁ କହୁଛନ୍ତି ବର୍ଷା ହେବ, ମୁଁ କ'ଣ କରିବି? ଯେ ମହାପ୍ରଭୁ ପାଖକୁ ଗଲେ, ଆଖି ଆଖି ମିଶେଇଲେ, ପ୍ରଣାମଟିଏ କଲେ। ସେ ଏବେ ବି କୁହନ୍ତି, ମୁଁ ମହାପ୍ରଭୁ ଚାହିଁଲା ବେଳେ ଆଉ କହିପାରିଲିନି ଏ କଥା, କିଛି କହିପାରିଲିନି। ମହାପ୍ରଭୁ ଚାହିଁଲି, ଆଖି ଟିକେ ଲୁହ ଗଡ଼େଇ ଦେଲି, ଆଉ ମହାପ୍ରଭୁ ଚାହିଁ ଖାଲି କହିଲି, ମହାପ୍ରଭୁ ଯାହା ବିଚାର କରିବ। ଏତିକି କହିକି ଆସିଲି। ଘରେ ପହଞ୍ଚିଲି 22 ତାରିଖ ରାତିରେ। 23 ତାରିଖ ଦିନ ବନ୍ଧୁମାନଙ୍କୁ ସମସ୍ତେ କହିଲି, ବନ୍ଧୁବାନ୍ଧବମାନଙ୍କୁ, ଯେ ମୋର 29 ତାରିଖ ସନ୍ଧ୍ୟାବେଳେ ଭୋଜି ଅଛି, କିନ୍ତୁ ଆପଣ ଯେ ଦୂର ଦୂରାନ୍ତ ଭୋଜି ଲୋକମାନେ ସବୁ ଦ୍ୱିପହରେ ପଳେଇ ଆସନ୍ତୁ। କମ୍ ସେ କମ୍ ବର୍ଷା ହେଲେ ମଧ୍ୟ ମୁଁ ଦିନବେଳେ କିଛି ଲୋକଙ୍କୁ ଚର୍ଚ୍ଚା କରିଦେଇପାରିବି ପାଲ ଫାଲ ବାନ୍ଧିକିରି। ସେ ଅନୁସାରେ ଟେଣ୍ଟ ହାଉସ୍ ବାଲାକୁ କହିଲେ, ଭଲ କି ପାଲ ଫାଲ ବାନ୍ଧେ, ଯାହା ହେବ ଦେଖା ଅଛି। ତେଣୁ ମହାପ୍ରଭୁଙ୍କୁ କହିଦେଇ ଆସିଛନ୍ତି, ଆଉ ତ କହି ତ ପାରୁନାହାନ୍ତି, ଖାଲି ଆଖି ଆଖି ମିଳେଇ କହିଦେଇ ଆସିଛନ୍ତି। ଆସିଛନ୍ତି ସିନା, ସିଂହଦ୍ୱାର ଡେଇଁଲା ପରେ ଦୃଢ଼ ବିଶ୍ୱାସ ହେଇଛି ମହାପ୍ରଭୁ ମୋ କଥା ନିଶ୍ଚୟ ରଖିବେ। 29 ତାରିଖ ଦିନ ଆସିଲା, ଭୋଜି ହେଲା। ଆଜି ମଧ୍ୟ ମୁଁ ହେତୁବାଦୀମାନଙ୍କୁ ପଚାରୁଛି, ସେମାନେ ଯାଆନ୍ତୁ ତଦନ୍ତ କରିବେ, ଯେଉଁ ଜାଗାରେ ଭୋଜି ହେଉଥିଲା ତା 10 କିଲୋମିଟର ରେଡ଼ିୟସ୍, ସମାନ 10 କିଲୋମିଟର ରେଡ଼ିୟସ୍ରେ ବାହାରେ କେଉଁ କେଉଁ ଜାଗା, ଶିଶୁଆ, ବାଲିଚନ୍ଦ୍ରପୁର, ରାଜନଗର, ଏ ଅଞ୍ଚଳରେ ପ୍ରବଳ ବର୍ଷା ହେଇ ଚାଲିଛି, ପ୍ରବଳ ବର୍ଷା। କିନ୍ତୁ ୟାଙ୍କର ଯେଉଁ ଭୋଜି ଦେଉଛନ୍ତି ଯେଉଁ ଜାଗାରେ, ସେ ଜାଗାରେ ବର୍ଷା ତ ଆଦୌ ନାହିଁ ଏବଂ ପାଗ ବି ମେଘୁଆ ହେଇନି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ସାଧାରଣ ପାଗ ହେଉଛି। ଇଏ ଯେତେବେଳେ ସେ ଭୋଜି ଭାତରେ ବ୍ୟସ୍ତ ଅଛନ୍ତି, 10 କିଲୋମିଟର ବାହାରେ ବର୍ଷା ହେଉଛି, ଜାଣିବା ସ୍କୋପ୍ କାହିଁ? ସ୍କୋପ୍ ନାହିଁ। ଭୋଜି ଆରମ୍ଭ ହେଲା। କାହିଁକି 10 କିଲୋମିଟର? ତାଙ୍କର ଯେଉଁ ପ୍ରଭାବ ଯେଉଁ ଏରିଆରେ ଅଛି ସେଇ 5-7 କିଲୋମିଟର ଭିତରେ। ବାକି ଅନ୍ୟମାନେ ତ କଟକ ଭୁବନେଶ୍ୱର ବଡ଼ ଲୋକମାନେ ଯିବେ, କାରରେ ଯିବେ। କିନ୍ତୁ ୟାଙ୍କର ଉଦ୍ଦେଶ୍ୟ ଗାଁ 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 ପାଖ ଲୋକମାନଙ୍କୁ ଭୋଜି ଖୁଆଇବା। ଗାଁ ଓ ଗାଁ ପାଖ ଲୋକମାନେ ତ କାରରେ ଆସିବେନି, କେହି କେହି ମୋଟରସାଇକେଲ ସାଇକେଲ ଚାଲିକରି ଏସବୁ ଆସିବେ। 10 କିଲୋମିଟର ରେଞ୍ଜ ଭିତରେ ଯେତେ ଲୋକ ଥିଲେ ସମସ୍ତେ ଆସିଲେ ପ୍ରସାଦ ପାଇବା ପାଇଁ। ଲୋକମାନେ ପ୍ରସାଦ ପାଇଲେ। ସାଲେପୁର ଥାନା ବାବୁ ଜାଣିଛନ୍ତି ଆଜି ଭୋଜି ହେଉଛି ବୋଲି, ତାଙ୍କ ମନ ସନ୍ଦେହ ହେଲା, ତ ବଡ଼ ଲୋକିଆ କର, VIP ମାନେ ଆସିଥିବେ, ଏ ବର୍ଷା ଫର୍ଷା ହେଉଛି, କାଳେ କ'ଣ ଅସୁବିଧା ହେଇଥିବ। ସେ ଆସି ପହଞ୍ଚିଲେ, ଦେଖିଲେ, ପଚାରିଲେ, କହିଲେ ପ୍ରଶାନ୍ତ ବାବୁ ଏଠି ବର୍ଷା ହେଇନି? ନା ନା ନା, ଆମ ସେଠି ପ୍ରବଳ ଛେଚୁଛି, ଏଠି କିଛି ନାହିଁ, କ'ଣ ଇଏ କଥା?
ଆଖିରୁ ଟପ୍ ଟପ୍ ଲୁହ ପଡ଼ି ପଡ଼ିଲା ପ୍ରଶାନ୍ତ କର ମହୋଦୟଙ୍କର। ଆଉ ଦି ହାତ ଟେକିଦେଲେ, କହିଲେ ସବୁ ସେ କାଳିଆର ଇଚ୍ଛା। ଆଜି ମଧ୍ୟ ସେ କଥା କହିଲା ବେଳେ ସେ ବହୁତ ଇମୋସନାଲ୍ ହେଇଯାଆନ୍ତି। କହନ୍ତି, ମହାପ୍ରଭୁ ମୋତେ କେତେ କୃପା କଲେ, ମୋ ଝିଅ ଜୋଇଁଙ୍କର ଭୋଜି କେତେ ଆରାମରେ ହେଇପାରିଲା। ଲୋକ ଜାଣିପାରିଲେନି ଯେ ବର୍ଷା ହେଉଛି ବୋଲି। 10 କିଲୋମିଟର ରେଞ୍ଜରେ ବର୍ଷା ନାହିଁ, କିନ୍ତୁ ଅନ୍ୟ ସବୁଆଡ଼େ ପ୍ରବଳ ବର୍ଷା ହେଲା। ମୋ ଭୋଜିଟି ମହାପ୍ରଭୁ ସୁରୁଖୁରୁରେ କରେଇଦେଲେ। ମୁଁ ନିମନ୍ତ୍ରଣ କରିଥିଲି ବାହାଘରକୁ, ଭୋଜିକୁ, ଏବଂ ମହାପ୍ରଭୁ ନିଜେ ବାହାଘର ଏବଂ ଭୋଜିରେ ରହିକି ତାକୁ ସୁନ୍ଦର ଭାବରେ ନିୟନ୍ତ୍ରଣ କରି ମୋ ବନ୍ଧୁ ଚର୍ଚ୍ଚା କରିଦେଇ ପାରିଲେ। ଏଇ ତ ହେଉଛି ମହାପ୍ରଭୁଙ୍କ ଅସ୍ମିତା। ସେ ତ ମହାପ୍ରଭୁ ନିମନ୍ତ୍ରଣ କରିଥିଲେ ନା। ଆମେମାନେ ସବୁ ମହାପ୍ରଭୁ ନିମନ୍ତ୍ରଣ କରୁଥାଏ, କିନ୍ତୁ ମହାପ୍ରଭୁ ଆସିବା ପାଇଁ ପରିବେଶ କରୁଥାଏ କି ନା? କିନ୍ତୁ ପ୍ରଶାନ୍ତ କୁମାର କର ମହାପ୍ରଭୁ ନିମନ୍ତ୍ରଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭେଜିଟେରିଆନ ପ୍ରସାଦ ପ୍ରସ୍ତୁତ କରିଛନ୍ତି, ଭୋଜି କରିଛନ୍ତି। ନିରାମିଷରେ ଅନେକ କିଛି କଥା ହେଇପାରିବ। ଆମମାନଙ୍କୁ ଘମଣ୍ଡ ଆମମାନଙ୍କ ଭିତରେ ଅଛି ଯେ ଆମିଷ ଭୋଜି ବୋଲି, କିନ୍ତୁ ନିରାମିଷ ଆହାର ଖାଲି ଶରୀର ପାଇଁ ନୁହେଁ, ମନ ପାଇଁ ନୁହେଁ, ପରିବେଶ ପାଇଁ ନୁହେଁ, ଦେଶ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ମଙ୍ଗଳକର। ଏବଂ ପ୍ରଶାନ୍ତ କୁମାର କର ଏବଂ ତା ପରିବାର ଏଇ ନିରାମିଷ ଭୋଜନ ତାଙ୍କ ପରିବାର ଖାଲି ଚଳେନି, ଭୋଜିରେ ମଧ୍ୟ ହୁଏ। ତାଙ୍କ ବନ୍ଧୁବାନ୍ଧବ ତାଙ୍କ ଥଟ୍ଟାରେ କହନ୍ତି, ଆରେ ଆଇଁଷ କରୁନୁ, କିଏ କ'ଣ ଆସିବେ? ସେ କହନ୍ତି, ରହ ଦେଖିବ। ସତକୁ ସତ ସେ ନିରାମିଷ ଭୋଜି ହୁଏ, ହଜାର ହଜାର ଲୋକ ଆଗ୍ରହରେ ଆସି ପରିପୂର୍ଣ୍ଣ ଭୋଜନ ଲାଭ କରି ସନ୍ତୋଷ ଲାଭ କରି ଯାଆନ୍ତି। କାରଣ ମହାପ୍ରଭୁଙ୍କ ଅବସ୍ଥିତି ଥାଏ। ତାଙ୍କ କହିବା କଥା, ମୁଁ ନିରାମିଷ କଲେ ସିନା, ମୁଁ କାହିଁ ଆଇଁଷ ନା ଧରିବି? ମୋ ମହାପ୍ରଭୁ ଯାହା ପାଆନ୍ତି, ମୋ ଭକ୍ତମାନେ ସେୟା ପାଇବେ। ମହାପ୍ରଭୁଙ୍କ ପାଇଁ ଯାହା ପ୍ରସାଦ ତିଆରି ହୁଏ, ସେୟା ହିଁ ମୋ ଭୋଜିରେ ହେବ। ଏଇ ଯେଉଁ ବିଚାର, ଏଇ ବିଚାର ଯୋଗୁଁ ପ୍ରଶାନ୍ତ କୁମାର କରଙ୍କ ପ୍ରତି ମହାପ୍ରଭୁଙ୍କର ଯେଉଁ ସଦୟ ଭାବ, ତାଙ୍କ ପରିବାର ପ୍ରତି ତାଙ୍କର ଯେଉଁ କୃପା, ତାର ଫଳସ୍ୱରୂପ ମେ 29 ତାରିଖ 2025 ମସିହା ଦିନ ସବୁଆଡ଼େ ବର୍ଷା ହେଉଥିଲା ବେଳେ ତାଙ୍କ ଭୋଜି ହେଉଥିବା ଜାଗାର 10 କିଲୋମିଟର ଭିତରେ ସାମାନ୍ୟ ଟୋପାଏ ପାଣି ମଧ୍ୟ ନଥିଲା। ସୁନ୍ଦର ଭୋଜି ହେଇଗଲା। ଆଜି ମଧ୍ୟ ସେ କଥା କହିଲା ବେଳେ ଲୋମ ଟାଙ୍କୁରି ଉଠେ। ସେ ଆଶ୍ଚର୍ଯ୍ୟ ଦି ହାତକୁ ଉପର ଟେକି ଦିଅନ୍ତି, ସେ ହେଉଛି କାଳିଆର ଇଚ୍ଛା। ଏବଂ ଖାଲି ସେତିକି ନୁହେଁ, ଏଇ ମହାପ୍ରଭୁ ଏଇ ତ ତାଙ୍କର ଭକ୍ତମାନଙ୍କ ସାଙ୍ଗେ ଲୀଳା କରନ୍ତି ବୋଲି ତ ଆମେ ମହାପ୍ରଭୁ ଚାହିଁଦେଲେ ସ୍ୱତଃ ପାଟିରୁ ବାହାରି ପଡ଼େ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।